ଆପଣଙ୍କର ଏଇ ସ୍କୁଲ ବିଷୟରେ କ'ଣ କମ୍ପ୍ଲେନ୍ ଅଛି ମୋତେ କହିବେ?
ଆଜ୍ଞା, ମୋର କମ୍ପ୍ଲେନ୍ ଅଛି କି ଯଦି ଇଲେକ୍ସନ୍ ଟାଇମ୍ ଆସେ, ସରକାର ଟିକେ ତାଙ୍କ ଲୋକକୁ ପଠେଇକି ଏଇଟା ଟିକେ କ୍ଲିନ୍ କରିଦିଅନ୍ତି, ଯଦି ହଜାର ହଜାର ଲୋକ ଆସିକି ଏଇ ସ୍କୁଲ ଆସିକି ଭୋଟ ହୁଏ, ଆସିକି ଭୋଟ ଦିଅନ୍ତି। ତାପରେ ଯେଉଁ କୁନି କୁନି ଛୁଆମାନେ ପଢ଼ୁଛନ୍ତି ଏଇଠି, ଏ ସ୍କୁଲ ଆପଣ ଅବସ୍ଥା ନିଜେ ଦେଖିପାରୁଥିବେ ଯେ ଚଟା ସବୁ ପଡ଼ୁଛି। ବାପା ମା' ଡରୁଛନ୍ତି ପିଲାଙ୍କୁ ସ୍କୁଲ ପଠେଇବା ପାଇଁ। ଆପଣ ଆପଣ ଦେଖନ୍ତୁ, ଦେଖନ୍ତୁ କେମିତି ଚଟା ସବୁ ପଡ଼ିଛି।
କୋଉଠି କ'ଣ ହେଇଛି ଦେଖିଲେ?
ସେଇଠି ଗଛ ବାହାରି ଯାଉଛି। ଏଇଠି ଛୋଟ କୁନି କୁନି ପିଲାମାନେ ପଢ଼ିବେ।
ଆଉ କୋଉଠି ବାହାରେ?
ବାହାରେ ବି ଏଇଠି ହେଇଛି, ଆପଣ ଆସି ଦେଖନ୍ତୁ। କଣ୍ଡିସନ ଏତେ ଖରାପ ଅଛି, ଦେଖନ୍ତୁ, ହାତ ମାରିଲେ ଏସବୁ ଝଡ଼ୁଛି। ହାତ ମାରିଲେ ଏସବୁ, ଏମିତି ହାତ ମାରିଦେଲେ ଏସବୁ ଝଡ଼ିଯାଉଛି ଚଟା ସବୁ, ଦେଖୁଛନ୍ତି? ଦେଖୁଛନ୍ତି?
ଠିକ୍ ଅଛି, ଆଉ କୋଉଠି ଅଛି?
ଆଉ ଆପଣ ନିଜେ ଦେଖନ୍ତୁ, ଏ ମଝିରେ ଇନସିଡେଣ୍ଟ ହେଇଥିଲା, ଛୋଟ ପିଲା ଏଇଠି ପଢୁଥିଲେ, ସଡନଲି ଚଟା ସବୁ ପଡ଼ିଲା।
କୋଉଠି ପଡ଼ିଲା? ଛୋଟ ପିଲା ପଢୁଥିଲେ?
ଏଇ ଛୋଟ ପିଲା ଏଇଠି ବସିକି ପଢୁଥିଲେ। ସଡନଲି ଚଟାଟା ପଡ଼ିଲା, ସେ ପିଲାର ମୁଣ୍ଡଟା ଫାଟିଗଲା। ତାପରେ ଆମେ ଏଇ ପାଖରେ ଥିଲୁ ବୋଲିକି ସାର୍ ଆମକୁ ଡାକିଲେ, ଆମେ ଫେର ଦୌଡ଼ି ତାକୁ ସିଟି ହସ୍ପିଟାଲ ନେଇକି ଯାଇ ଟ୍ରିଟମେଣ୍ଟ କଲୁ।
ଆଉ କୋଉଠି ଅଛି?
ଆଉ ଏଇଠି ଦେଖନ୍ତୁ, ଏ ତ ସିଡ଼ି ଅଛି। ସିଡ଼ିକୁ ଏମିତି ଅବସ୍ଥା ଅଛି, ପାଞ୍ଚଟା ପିଲା ଟିକେ ଦୌଡ଼ିକି ପଳେଇବେ, ତାର ହାଲତ ପୁରା ଖରାପ ହେଇଯିବ, ସାଙ୍ଗେ ସାଙ୍ଗେ ପଡ଼ିଯିବ। ଆଉ ନିଜେ ଦେଖିବେ, ତାର ରଡ଼ ସବୁ ଦେଖାଯାଉଛି, କବାଟଟା ଭାଙ୍ଗି ଯାଇଛି। ତାପରେ ଏ ଯୋଉ ମେନ୍ ରାସ୍ତା ଅଛି, ରାସ୍ତା ଅଛି, ମେନ୍ ରାସ୍ତାଟା, ଏ ମେନ୍ ରାସ୍ତାରେ ତ ଏମିତି ଅଳିଆ ଆବର୍ଜନା ଅଛି କି କଣ କହିବା। ଦେଖନ୍ତୁ, ଏଇ ବାଟ ଅଛି କି ମେନ୍ ରାସ୍ତା, ପିଲାମାନେ ଏଇଠୁ ଆସିକି ଯିବା କରିବେ। ଏ ରାସ୍ତାଟା ଏମିତି।
ଏଇଟା ସ୍କୁଲର ମୁଖ୍ୟ ଦ୍ୱାର?
ମୁଖ୍ୟ ଦ୍ୱାର।
ଏଇପଟେ ପିଲା ଯିବା ଆସିବା କରୁଛନ୍ତି?
ପିଲା ଯିବା ଆସିବା କରୁଛନ୍ତି। ଯେହେତୁ ଏଇଠି ମଦ ବୋତଲ, ସାପ, ବେଙ୍ଗ, କଣ କଣ ନା ଜାଣି ଏମିତି ସବୁ ଜିନିଷ ସବୁ ଅଛି। ସେଥିପାଇଁ ଆମେ ହେଡ଼ମାଷ୍ଟର କହିକି ଏଇଟା ବନ୍ଦ କରିଲୁ କି ପିଲାମାନଙ୍କୁ କୋଉଠି ହାର୍ମଫୁଲ୍ ନ ହଉ, ସେଥିପାଇଁ ଆମେ ଏଇଟା ବନ୍ଦ କରିଦେଇଛୁ। ପିଲା 3, 4, 5 କ୍ଲାସ୍ ପିଲା ଗୋଟେ ଜାଗାରେ ବସିକି ପଢ଼ୁଛନ୍ତି। ଏତେ ବଡ଼ ଏରିଆ ଅଛି, ରୁମ୍ସ ଅଛି, ରୁମ୍ ତ ସବୁ ଭଙ୍ଗା ଅଛି। ଆପଣ ଏ ରୁମ୍ଟା ଦେଖିନଥିବେ, ଏ ବିଲ୍ଡିଂଟା ତ ଏତେ ଖରାପ କଣ୍ଡିସନରେ ଅଛି କି ଟିକେ କିଛି ପଡ଼ିଗଲେ ଏ ତ ଭାଙ୍ଗିଯିବ ପୁରା। ଆପଣ ଏ କଣ୍ଡିସନଟା ଦେଖନ୍ତୁ, ଏତେ ପୁରା ଅପ୍ରକାର କଣ୍ଡିସନରେ ସ୍କୁଲଟା ଅଛି। ଦେଖନ୍ତୁ, ପୁରା ପୁରା ଖରାପ କଣ୍ଡିସନରେ ଅଛି ପୁରା। ଆପଣ ଉପରେ ଦେଖନ୍ତୁ, ଏଇଟା ହଉଛି ହେଡମାଷ୍ଟରର ଗୋଟେ ରୁମ୍। ହେଡମାଷ୍ଟର ରୁମ୍ ବାହାରେ ପିଲାମାନେ ଏଇଠି ପଢୁଛନ୍ତି, ଏଇଠି ଖାଉଛନ୍ତି, ଏଇଠି ଖାଉଛନ୍ତି, ଏଇଠି ପଢୁଛନ୍ତି। କିଛି ବ୍ୟବସ୍ଥା ନାହିଁ। ଯୋଉ ରୁମଟା ଅଛି, ରୁମଟା ପୁରା ଫାଙ୍କା ପଡ଼ିଛି। ପିଲାମାନଙ୍କ ଆଜ୍ଞା, ଆମେ କହୁନୁ କି ଆମ ପାଇଁ କିଛି କରିଦିଅନ୍ତୁ, ଆମେ ଚାହୁଁଛୁ କି ଯୋଉ ଛୋଟ ଛୋଟ କୁନି ପିଲାମାନେ ଆମ ସାଇ ବସ୍ତି ଆସୁଛନ୍ତି ପଢ଼ିବା ପାଇଁ, ନିଜେ କହୁଛନ୍ତି ପିଲାମାନେ ପଢ଼ିଲେ ଆଗକୁ ବଢ଼ିବେ। ଯଦି ଏମିତି ଅବସ୍ଥା ରହିଲେ, ଆଜି ଦେଖନ୍ତୁ କେତେ କମ୍ ପିଲା ଆସୁଛନ୍ତି। କାହିଁକି ଆସୁଛନ୍ତି?
ଏ ସ୍କୁଲ ନାଁ କ'ଣ, ଡିଟେଲ୍ସ କହିବେ?
ସୈୟଦ ସେମିନାରୀ ଉର୍ଦ୍ଦୁ ପ୍ରାଇମେରୀ ସ୍କୁଲ। ଏଇଟା ଗଭର୍ଣ୍ଣମେଣ୍ଟ, ରାଜ୍ୟ ସରକାର ଅଣ୍ଡରରେ ଯାଏ। ପ୍ରାଇମେରୀ ସ୍କୁଲ ଅଛି ଏଇଟା, 5T ଅଣ୍ଡରରେ ନାହିଁ ଏଇଟା। ତ ଆର ଉଦ୍ୟାନ ପାଇଁ ନା କଲେକ୍ଟର କେ, ମାନେ ଆଟଲିଷ୍ଟ ଗୋଟେ ଅଫିସର କେ ଆସିକି ଇନ୍ସପେକ୍ସନ କରିକି ଯାଆନ୍ତୁ, ସ୍କୁଲର କଣ୍ଡିସନ କ'ଣ ଅଛି। ଏ ଯୋଉ ଛୋଟ ପିଲାର ମୁଣ୍ଡ ଫାଟିଲା, ସେଇଟା ବି କିଏ ଆସିକି ବହି ଖାତା ସବୁ ଠିକ ଠାକ ମିଳୁଛି।
ଏ ପିଲାମାନଙ୍କୁ ବହି ଠିକ ଠାକ ମିଳୁଛି ଏଠି? କ'ଣ କ'ଣ କୋଉ ପ୍ରାୟ ପଢା ହଉଛି ବିଷୟରେ ଏଠି?
ସେ ମ୍ୟାଥ୍, ସାଇନ୍ସ, ସୋସିଆଲ ସାଇନ୍ସ ଅଛି, ତାପରେ ଇଂଲିଶ, ହିନ୍ଦୀ, ଓଡ଼ିଆ, ସଂସ୍କୃତ ସବୁ ପାଠ ସବୁ ଏଠି ପଢ଼ୁଛନ୍ତି। ଉର୍ଦ୍ଦୁ ବି ଏଠି ପାଠ ହୁଏ। ଉର୍ଦ୍ଦୁ ବି ଏଠି ପିଲାମାନେ ପଢ଼ନ୍ତି। ସବୁ ବିଭିନ୍ନ ପ୍ରକାର ପିଲା ସବୁ ଆସି ପଢ଼ନ୍ତି। ଏବେ ଯେଉଁ ସ୍କୁଲ କଣ୍ଡିସନ ଅଛି ବୋଲି ବାପା ମା ଟୋଟାଲି ପଠାଉନାହାନ୍ତି ତାଙ୍କ ପିଲାକୁ। ସ୍କୁଲର ଏମିତି ନ ପଠେଇଲେ ତ ସ୍କୁଲ ବନ୍ଦ ହବ କାଗାରକୁ ଆସିଯିବ ନା। ଆପଣ ମୁଁ ଅନୁରୋଧ ଯେ ରାଜ୍ୟ ସରକାରଙ୍କୁ ସେ ଗୋଟେ ଅଫିସର ପଠେଇକି ଇନ୍ସପେକ୍ସନ କରିକି ତୁରନ୍ତ ଏ ଆର ଗୋଟେ ରିକନଷ୍ଟ୍ରକ୍ଟ କରିକି ପୁରା ନୂଆ କରନ୍ତୁ।
ଆପଣଙ୍କର ଏ ଏରିଆର କର୍ପୋରେଟର କିଏ ଅଛନ୍ତି?
ଏ ଏରିଆର କର୍ପୋରେଟର ଅଛନ୍ତି ଚନ୍ଦନ ଜେନା।
ସେ
22 ନମ୍ବର ୱାର୍ଡ।
ଆଚ୍ଛା, ସେ କୋଉ ଆମର କୋଉ ସରକାରଙ୍କର?
ସେ ହେଉଛନ୍ତି ବିଜେଡି ସରକାର।
ସେ କିଛି ୟାକୁ ପଦକ୍ଷେପ ନେଇନାହାନ୍ତି ଯାଏ?
ଆଜ୍ଞା, ମେୟରକୁ ବି ଆମେ କହିଛୁ, କର୍ପୋରେଟରକୁ ଇଭେନ୍ କହିଛୁ, ସେ ଆସିକି ଦେଖିକି ଯାଇଛନ୍ତି। ମୋର ଏବେ ଯାଏ କିଛି ଆକ୍ସନ୍ ନାହିଁ କି କିଛି ବାଟ ବାହାରୁନି। ପିଲାମାନେ ଆସୁନାହାନ୍ତି, ଇନସିଡେଣ୍ଟ ଗୋଟେ ଗୋଟେ ହେଉଛି, ତ ଆମକୁ ଖରାପ ଲାଗୁଛି। ଆମେ ସେଥିପାଇଁ ଆଜି ମିଡ଼ିଆ ସାମ୍ନାରେ ଆସି କହିବାର କାରଣ ହେଉଛି କି ଆମେ ଚାହୁଁଛୁ କି ସ୍କୁଲ କଣ୍ଡିସନ ଆଟଲିଷ୍ଟ ଟିକେ ଭଲ ହେଲେ ଚୁନି ଚୁନି ପିଲା ଯେ ବାହାରେ ବୁଲୁଛନ୍ତି, ସେ ଆସିକି କଲେଜରେ ପାଠ ପଢ଼ିବେ। ଏତିକି ଅନୁରୋଧ କି ସାଙ୍ଗେ ସାଙ୍ଗେ କଲେକ୍ଟର ହୁଅନ୍ତୁ କି ମେୟର ହୁଅନ୍ତୁ କି ସରକାରର କେଉଁ ଗୋଟେ ଅଫିସର ହୁଅନ୍ତୁ, ସରକାରର କେଉଁ ଗୋଟେ ଅଫିସର ହୁଅନ୍ତୁ, ଆସିକି ଗୋଟେ ଆସିକି ଇନ୍ସପେକ୍ସନ୍ କରିକି ରିକନଷ୍ଟ୍ରକ୍ସନ୍ ପାଇଁ କିଛି ପଦକ୍ଷେପ ନିଅନ୍ତୁ।
ଆପଣ ବି ସେଇଆ ଚାହୁଁଛନ୍ତି?
ଆଜ୍ଞା, ନିଶ୍ଚିତ ଭାବରେ। ଏଇଟା ସରକାର ଏବଂ ଜିଲ୍ଲା ପ୍ରଶାସନ ଯଦି ଏଥିପ୍ରତି ଦୃଷ୍ଟିଗୋଚର କରନ୍ତି, ତାହେଲେ ବହୁତ ଭଲ ହୁଅନ୍ତା।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।